ଲେଖିଥିଲେ, କାଳବଳେ ସବୁ ପହଞ୍ଚି ତାକୁ ଦାଉ ସାଧନ୍ତି, ବହୁ ସହୁଥାଏ ଗଞ୍ଜଣା କୁଆ ଧାନ ଖାଆନ୍ତି। ଇଏ ହେଲା ଷଡ଼ବିଂଶ ବଳିର କଥା। ଆମେମାନେ ସମସ୍ତେ କଳିର କରାଳ ଗର୍ଭରେ ବିଦ୍ୟମାନ। ଏ କଳିର କରାଳ ଗର୍ଭରୁ କିଭଳି ଭାବରେ ଉଦ୍ଧାର ପାଇବା, କାହା ସହିତ କିପରି ମିଶିବା, ସମସ୍ତଙ୍କ ସହିତ କେମିତି ଭଲ ବ୍ୟବହାର କରିବା, ଆଉ ସମସ୍ତେ କିପରି ଆମମାନଙ୍କୁ ଭଲ ପାଇବେ, ନିଜର କରିବେ, ବାବା ଷଡ଼ବିଂଶ ବଳିରେ ଏ କଥାକୁ କହିଥିଲେ। ଆଜି ସେଇ ବାବାଙ୍କର ପ୍ରଥମ ପରିଚ୍ଛେଦର ବାୟା ଗୀତାର ସପ୍ତବିଂଶ ବଳିର କଥାକୁ ଆଲୋଚନା କରିବା। ବାବା ବାୟା କ'ଣ ଲେଖିଲେ? ସର୍ବଦା ତ୍ୟାଗ କରିଣ ବ୍ୟଭିଚାର ନରର, ବ୍ୟଭିଚାର ନରର, ଆପଣା ପକ୍ଷରେ କର୍ମ କର ହୋଇ ସୁସ୍ଥିର।
ଗୁରୁସ୍ୱାମୀ ଅନ୍ତର୍ଯାମୀ ହେ ପ୍ରଭୁ ଆନନ୍ଦ କନ୍ଦ, ଦୁଃଖ ହାରି ଜଗତପତି ହେ ଜୟ ସଚିଦାନନ୍ଦ।
ଆହା, ଯେଉଁ ପଥେ ଯେ ଗମନ କରେ ଅଟେ ସେ ପଥ, ଅହଙ୍କାର କରି ସର୍ବଦା ଜୀବ ହୁଅଇ ହତ।
ଗୁରୁସ୍ୱାମୀ ଅନ୍ତର୍ଯାମୀ ହେ ପ୍ରଭୁ ଆନନ୍ଦ କନ୍ଦ, ଦୁଃଖ ହାରି ଜଗତପତି ହେ ଜୟ ସଚିଦାନନ୍ଦ।
ସବୁ ଦେଶ ଯଦି ସମାନ ଚିତ୍ରପଟେ ଥାନ୍ତା, ଭିନ୍ନ ଭିନ୍ନ ନାମ କିମ୍ପାଇ ଧାରଣ ସେ କରନ୍ତା।
ଗୁରୁସ୍ୱାମୀ ଅନ୍ତର୍ଯାମୀ ହେ ପ୍ରଭୁ ଆନନ୍ଦ କନ୍ଦ, ଦୁଃଖ ହାରି ଜଗତପତି ହେ ଜୟ ସଚିଦାନନ୍ଦ।
ବୋଲେ ଭକ୍ତବତ୍ସଳ ଭଗବାନ କି।
ଜୟ।
ଆଜିକାଲିକା ଲୋକମାନଙ୍କୁ ଯଦି କହିବା ତମେ ତ୍ୟାଗ କର, ତମେ ତ୍ୟାଗୀ ହେଇଯାଅ, ସେ କହିବେ କି କଥା, ଆମେ ସଂସାର କରିଛୁ, ପୁଣି ସଂସାରକୁ ତ୍ୟାଗ କରିଦେବୁ ନା? ତାହେଲେ ଆମେ କାହାକୁ ତ୍ୟାଗ କରିବା? ନା ସର୍ବଦା ତ୍ୟାଗ କରିନ ବ୍ୟଭିଚାର ନରର। ଯେଉଁ ଲୋକମାନେ ଭଲ ଲୋକ ନୁହେଁ, ଯେଉଁ ଲୋକମାନେ ନଷ୍ଟ ଚରିତ୍ରର ଲୋକ, ଯେଉଁମାନେ ଖଳ ପ୍ରକୃତିର ଲୋକ, ସେଇମାନଙ୍କ ସହିତ କଦାପି ମିଶନ୍ତୁ ନାହିଁ। କାରଣ ଜୀବ ଯେତେବେଳେ କୁସଙ୍ଗରେ ପଡ଼ିଯାଏ, ସେତେବେଳେ ସିଏ ବି ଯଦି ଭଲ ଲୋକ ହେଇଥାଏ, କୁସଙ୍ଗରେ ପଡ଼ି ତାର ସ୍ୱଭାବ, ତାର ପ୍ରକୃତି ମଧ୍ୟ ଖରାପ ହେଇଯାଇଥାଏ। ତେଣୁ ଆମେ ବ୍ୟଭିଚାରୀ ନରର ବା ଖରାପ ଲୋକର ଖରାପ ଗୁଣର ତ୍ୟାଗ କରିବା। ଆପଣା ପକ୍ଷରେ କର୍ମ କର ହୋଇ ସୁସ୍ଥିର। ଆମେ ନିଜେ ଯେଉଁ କର୍ମ କରିବା, ଯେଉଁ କର୍ମ ଆରମ୍ଭ କରିବାକୁ ଯିବା, ସେହି କର୍ମଟି ଭଗବାନଙ୍କର ଶ୍ରୀ ଚରଣାରବିନ୍ଦରେ ସମର୍ପଣ କରି କର୍ମକୁ ଆରମ୍ଭ କରିବା। କାରଣ କର୍ମ ହେଲେ ଭଗବାନ, କର୍ମ ଯୋଗ ହିଁ ଭଗବାନ। କର୍ମ ହେଲା ଅନେକ ପ୍ରକାର, କିନ୍ତୁ ସବୁଠୁ ବଡ଼ କର୍ମ ହେଲା ଭଗବତ ଉପାସନା। ଯଦି ସେତିକି ଆମ ଦ୍ୱାରା ହେଇଯାଇଛି, ତାହେଲେ ଭଗବାନ ନିଶ୍ଚିତ ଭାବରେ ଆମକୁ କରୁଣା କରିବେ। ଆଉ ବାବା ଲେଖିଲେ, ଯେଉଁ ପଥେ ଯେବା ଗମନ କରେ ଅଟେ ସେ ପଥ। ରାସ୍ତା ବହୁତ, ଆପଣମାନେ ଯିବେ ଯେଉଁ କୌଣସି ସ୍ଥାନକୁ, ଗୋଟିଏ ଭଲ ରାସ୍ତା ଥିବ, ଅଧିକାଂଶ ଜାଗାରେ ଗୋଟିଏ ଖରାପ ରାସ୍ତା ବି ଥିବ। ଦେଖିବେ ଜଣେ ଜଣେ ଅଛନ୍ତି, କ'ଣ କରିବେ ନା ଖରାପ ରାସ୍ତାରେ ନେଇଯାଆନ୍ତି। ଗୋଟେ ଭଲ ରାସ୍ତା ଥିବ, କିନ୍ତୁ ଖରାପ ରାସ୍ତାରେ ସିଏ ନିଅନ୍ତି। କ'ଣ ପାଇଁ ନା ଏପଟେ କିଲୋମିଟର କମ୍ ତ, ସେଇଥିପାଇଁ ଖରାପ ରାସ୍ତାରେ ଯିବା, ସେପଟେ ଭଲ ରାସ୍ତା, ସେଠି ଯିବାର କିଛି ଆବଶ୍ୟକ ନାହିଁ। କିଲୋମିଟର କମ୍ ବୋଲି ଆମେ ଖରାପ ରାସ୍ତାରେ ଗତି କରୁଛେ, ଏଇଟା ହେଲା ସମ୍ପୂର୍ଣ୍ଣ ଭୁଲ। ଆମେ ଭଲ ସଦାସର୍ବଦା ଭଲ ଦିଗରେ ଗତି କରିବା। ଏଠି ବାବା ଲେଖିଲେ, ଅହଙ୍କାର କରି ସର୍ବଦା। ଯେଉଁ ଦୁଇଟି ମାର୍ଗ, ଯଦି ଗୋଟିଏ ମାର୍ଗ ଭକ୍ତି ଭାବ ପ୍ରେମ ଶ୍ରଦ୍ଧା ବିଶ୍ୱାସର ମାର୍ଗ ହୁଏ, ଆଉ ଗୋଟିଏ ମାର୍ଗ ହେଲା ଯାହାକୁ ଆମେ ଖରାପ ରାସ୍ତା ବୋଲି କହୁଛେ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଈର୍ଷା, ଦ୍ୱେଷ, ପରଶ୍ରୀ କାତରତା, ଅହଙ୍କାର। ଆଉ ସବୁଠୁ ବଡ଼ ଶତ୍ରୁ ହେଲା ଜୀବର ଅହଙ୍କାର। ଆପଣମାନେ ଯେତେବେଳେ ଯାଉଛନ୍ତି ବୃନ୍ଦାବନ, ଯେତେବେଳେ ଯାଉଛନ୍ତି ଅଯୋଧ୍ୟା, ଯେତେବେଳେ ଯାଉଛନ୍ତି କାଶୀ, ଯେତେବେଳେ ଯାଉଛନ୍ତି ବାରାଣାସୀ, ଯେତେବେଳେ ଯାଉଛନ୍ତି ପୁରୁଷୋତ୍ତମ ଧାମ, ମହାପ୍ରଭୁ ଜଗନ୍ନାଥକୁ ଦର୍ଶନ କରି କିମ୍ବା ବୃନ୍ଦାବନରେ ବାଙ୍କି ବିହାରୀକୁ ଦର୍ଶନ କରି କିମ୍ବା ଅଯୋଧ୍ୟାରେ ରାମଲାଲାଙ୍କୁ ଦର୍ଶନ କରି, କାଶୀରେ କାଶୀ ବିଶ୍ୱନାଥକୁ ଦର୍ଶନ କରି କ'ଣ ମାଗୁଛନ୍ତି? ନିଜର କଲ୍ୟାଣ ପାଇଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। କିନ୍ତୁ ଜଗନ୍ନାଥକୁ ଏହା ମାଗିବା ଦରକାର, ହେ ମହାପ୍ରଭୁ, ଆପଣ କେତେବେଳେ ଆମକୁ ଅହଙ୍କାର ଦିଅନ୍ତୁ ନାହିଁ, ଗର୍ବ ଦିଅନ୍ତୁ ନାହିଁ। କାରଣ ଯେଉଁମାନେ ଗର୍ବ କରନ୍ତି, ଇଏ ହେଲା ହିଂସତ୍ୱର ପ୍ରତୀକ। ଆପଣ ଦେଖିବେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରକୁ ଯେତେବେଳେ ଆପଣମାନେ ଗତିଶୀଳ ହେବେ, ଗତିମାନ କରିବେ, ବଡ଼ଦାଣ୍ଡରେ ପହଞ୍ଚିବେ, ପ୍ରକୃତରେ।
ଚାରି ଦ୍ୱାର ମଧ୍ୟରୁ ପ୍ରମୁଖ ଦ୍ୱାର ସିଂହଦ୍ୱାର, ପୂର୍ବ ଦ୍ୱାର। ଇଏ ଗୋଟିଏ ଦ୍ୱାର ହେଲା ଭକ୍ତ ଆଉ ଭଗବାନଙ୍କର ଯିବା ଆସିବା ବା ଯାତାୟାତର ଦ୍ୱାର। ଏପଟେ ଦେଖି ଭକ୍ତ ଯାଇଥାନ୍ତି, ଭକ୍ତ ଆସିଥାନ୍ତି। ଏପଟେ ଦେଖିଲେ ମଧ୍ୟ ଯେତେବେଳେ ମହାପ୍ରଭୁ ରଥକୁ ଆସନ୍ତି, ସେ ସିଂହଦ୍ୱାର ଦେଇକି ମହାପ୍ରଭୁ ଜଗନ୍ନାଥ ଆସିଥାନ୍ତି। ତ ଭକ୍ତ ଆଉ ଭଗବାନଙ୍କ ଦ୍ୱାର ହେଲା ସିଂହଦ୍ୱାର। ଦୁଇଟି ସିଂହ ଆପଣ ଦେଖିବେ, ସେ ସିଂହ ଦୁଇଟି ତାଙ୍କର ହିଂସତ୍ୱକୁ ପରିହାର କରି ସେମାନେ ରାମାନନ୍ଦ ଚିତାକୁ ଧାରଣ କରିଛନ୍ତି। ସମ୍ପୂର୍ଣ୍ଣ ବୈଷ୍ଣବତ୍ୱକୁ ସେ ଜାଗ୍ରତ କରିଛନ୍ତି। ତାଙ୍କର ହିଂସତ୍ୱ ରୂପୀ ଅହଙ୍କାରକୁ, ଗର୍ବକୁ, ମୁଁ ଆଉ ମୋର ଭାବକୁ ପରିତ୍ୟାଜ୍ୟ କରି ସେ ରାମାନନ୍ଦ ଚିତାକୁ ଧାରଣ କରିଛନ୍ତି। ଆମମାନଙ୍କର ଅହଙ୍କାର ଗର୍ବ ଆମକୁ ବହୁତ ତଳକୁ ନେଇ ଆସିଥାଏ, ଆଉ ଭକ୍ତି ଭାବ ଶ୍ରଦ୍ଧା ବିଶ୍ୱାସ ଇଏ ବହୁତ ଉପରକୁ ନେଇଯାଇଥାଏ। ତ ସଦାସର୍ବଦା ଭଗବାନଙ୍କ ପ୍ରତି ବିଶ୍ୱାସ ରଖନ୍ତୁ, ଦେଖିବେ ଉନ୍ନତି ଆପଣଙ୍କର ସୁନିଶ୍ଚିତ। ଆଉ ଯଦି ଗର୍ବ ଅହଙ୍କାରର ଭାବନା ରଖିବେ, ଅବନ୍ନତି ଆପଣମାନଙ୍କର ସୁନିଶ୍ଚିତ। କେବେ ଅହଙ୍କାର କରିବେ ନାହିଁ। ଏମିତି ବହୁତ ଲୋକ ଅଛନ୍ତି, ଅହଙ୍କାର କରି ସେମାନେ ହତବ୍ୟକ୍ଷତ ହେଇଛନ୍ତି। ଅହଙ୍କାର, ମୁଁ ବହୁତ ଜାଣିଛି, ମୁଁ ବହୁତ କହୁଛି, ମୁଁ ଆଉ ମୋର ଭାବ ଆଉ ଅହଙ୍କାର ଭାବ ବହୁତ ଲୋକମାନଙ୍କ ଭିତରେ ଅଛି। ମୁଁ କର୍ତ୍ତା, ମୁଁ କରୁଛି, କର୍ତ୍ତା ଅହଂ ରୀତି ମନ୍ୟତେ। କେତେବେଳେ ନିଜକୁ କର୍ତ୍ତା ବୋଲି କହିବ, ନିଜେ ମୁଁ ସବୁ କାମ କରୁଛି ବୋଲି ଏ କଥା କେବେ କହିବ ନାହିଁ ବୋଲି ଭାଗବତରେ ଅତି ବଡ଼ି ଶ୍ରୀ ଜଗନ୍ନାଥ ଦାସ ଅତି ସୁନ୍ଦର ଭାବରେ ଲେଖୁଛନ୍ତି। କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ତାହେଲେ ଆମେ କ'ଣ କରିବା ନା, ଭଗବାନଙ୍କୁ ସମର୍ପିତ ହୋଇ ଯଦି କର୍ମଟି କରିବା, ତାହେଲେ ଆମର ଏଇ ଭାବନା ପହଞ୍ଚିବ ଯେ କରି କରାଉ ପ୍ରଭୁ ନିଜେ କରୁଛନ୍ତି ଆଉ ଜଣକୁ ମାଧ୍ୟମ କରି କରାଉଛନ୍ତି, ସେ ହେଲେ ସ୍ୱୟଂ ନିଜେ ପରମାତ୍ମା ଭଗବାନ। ତ ଅହଙ୍କାର ଭାବ ଆଉ ଗର୍ବ ଭାବ, ମୁଁ ଆଉ ମୋର ଭାବ କେବେ ଆଣିବାନି। ଯେମିତି ଦିନେ ଧ୍ରୁବଙ୍କ ମନରେ ଅହଙ୍କାର ଆସିଲା। ଭାଗବତର ଚତୁର୍ଥ ସ୍କନ୍ଧରେ ଧ୍ରୁବଙ୍କ ଚରିତକୁ ଅତି ବିଶଦ ଭାବରେ ବର୍ଣ୍ଣନା କରାଯାଇଅଛନ୍ତି। ଧ୍ରୁବ ଯେତେବେଳେ ବାଲ୍ୟ ବୟସରୁ, ବାପା ଥିଲେ ତାଙ୍କର ଉତ୍ତାନପାଦ। ଉତ୍ତାନପାଦଙ୍କର ଦୁଇଟି ପତ୍ନୀ ସୁରୁଚି ଆଉ ସୁନୀତି। ସୁରୁଚିଙ୍କ ଠାରୁ ଯିଏ ଜନ୍ମ ହେଇଥିଲେ ତାଙ୍କ ନାଁ ହେଲା ଉତ୍ତମ, ଆଉ ସୁନୀତିଙ୍କଠୁ ଯିଏ ଜନ୍ମ ହେଇଥିଲେ ତାଙ୍କ ନାଁ ହେଲା ଧ୍ରୁବ। ଧ୍ରୁବ ଶବ୍ଦଙ୍କର ଅର୍ଥ ହେଲା କ'ଣ? ସତ୍ୟ। ତାଙ୍କ ବାପା ହେଲା ଉତ୍ତାନପାଦ। ଉତ୍ତାନପାଦ ଅର୍ଥ କ'ଣ? ଉତ୍ତାନ ପାଦ, ପାଦ ଯାହାଙ୍କର ଉପରକୁ, ସେ ହେଲା ଉତ୍ତାନପାଦ। ତାହେଲେ ଭକ୍ତବନ୍ଧୁ ଲକ୍ଷ୍ୟ କରନ୍ତୁ, ଏ ଧ୍ରୁବଜୀ ମହାରାଜ ଯେତେବେଳେ ମାଙ୍କ ଆଦେଶକୁ ନେଇ ଦେବର୍ଷି ନାରଦଙ୍କର ପରାମର୍ଶ କ୍ରମେ ଦେବର୍ଷି ନାରଦ ଯେଉଁ ମନ୍ତ୍ର ଦେଲେ, ସତ୍ୟଯୁଗର କଥା ଭାଗବତର ଚତୁର୍ଥ ସ୍କନ୍ଧରେ ବର୍ଣ୍ଣନା ହେଇଛନ୍ତି। ଦେଲେ ଗୋଟିଏ ସୁନ୍ଦର ମନ୍ତ୍ର, ଏଇ ମନ୍ତ୍ରକୁ ତମେ ଜପ କରି ପ୍ରଭୁଙ୍କୁ ପାଇପାରିବ। ସେ ମନ୍ତ୍ରଟି କ'ଣ ଥିଲେ? ଓମ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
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 ଯେତେବେଳେ ଦେବର୍ଷି ନାରଦ ମନ୍ତ୍ର ଦେଇଛନ୍ତି, ଯାଅ ଧ୍ରୁବ ଏହି ମନ୍ତ୍ରକୁ ଜପ କରିବ। କ'ଣ ସେ ମନ୍ତ୍ର ନା ଓମ ନମୋ ଭଗବତେ ବାସୁଦେବାୟ। ଏ ମନ୍ତ୍ରକୁ ଜପ କରିଛନ୍ତି ଧ୍ରୁବ। ଧୀରେ ଧୀରେ ସାଧନା ମାର୍ଗ ତାଙ୍କର ଲମ୍ବି ଯାଇଛନ୍ତି। ସାଧନା ସରିଲା ପରେ ପରିଶେଷରେ ଭଗବାନଙ୍କୁ ପାଇଛନ୍ତି, ପ୍ରଭୁଙ୍କୁ ମାଗିଛନ୍ତି, ହେ ପ୍ରଭୁ ଭକ୍ତି ମୁହୁ ପ୍ରଭୁ ହତାଂ ତୋଇ ମେ ପ୍ରସଙ୍ଗା। ହେ ପ୍ରଭୁ ଆପଣ ଏତିକି ମୋତେ ପ୍ରଦାନ କରନ୍ତୁ, ଆପଣଙ୍କ ଭକ୍ତି ହିଁ ମୋର ଦରକାର। ମୁଁ ଯେମିତି ଆପଣଙ୍କର ପ୍ରସଙ୍ଗରେ ହରି କଥାରେ ମୋ ମତି ଯେମିତି ସଦାସର୍ବଦା ଥିବ। ଯେଉଁମାନେ ସିଦ୍ଧାର୍ଥୋକ୍ତି ଚ୍ୟାନେଲ ମାଧ୍ୟମରେ କାର୍ଯ୍ୟକ୍ରମ ଲକ୍ଷ୍ୟ କରିପାରୁଛନ୍ତି, ଠିକ୍ ସମୟ ହେଲା ବେଳକୁ ସେ ଆଉ କ'ଣ ଅପେକ୍ଷା କରିପାରିବେ? ସାଙ୍ଗେ ସାଙ୍ଗେ ଆସି ଆମେ ବାୟାଗୀତର କାର୍ଯ୍ୟକ୍ରମକୁ ଶୁଣିବା ନା ବାବା ବାୟା ଆମ ପାଇଁ କ'ଣ କହୁଛନ୍ତି, କ'ଣ ଦିଗ୍ଦର୍ଶନ ପ୍ରଦାନ କରୁଛନ୍ତି। ଠିକ୍ ସେଇଭଳି ଭାବରେ ଧ୍ରୁବଜୀ ମହାରାଜ ପ୍ରଭୁଙ୍କୁ ମାଗିଲେ, କହିଲେ ପ୍ରଭୁ ମୋ ପାଖରେ ଥାଉ ଥାଉ ମୁଁ ଗୋଟେ ମାଗିବି, ମୋର 3-4ଟା ଟ୍ରକ୍ ଦରକାର, ଟ୍ରାକ୍ଟର ଦରକାର, ମାଗିବି ବସ୍ ଦରକାର, ଗାଡ଼ି ଘୋଡ଼ା ଦରକାର, ମାଗିବି ଟଙ୍କା ଦରକାର, ବ୍ୟାଙ୍କ ବାଲାନ୍ସ ଦରକାର। ନା, ମାଗିଦେଲେ ଭକ୍ତି ମୁହୁ ପ୍ରବହତାଂ ତୋଇମେ ପ୍ରସଙ୍ଗା। ପ୍ରଭୁ, ଆପଣଙ୍କ କଥାରେ ମୋର ଭକ୍ତି ଥାଉ, ଆପଣଙ୍କ କଥାରେ ମୋର ଶ୍ରଦ୍ଧା ଥାଉ। ଆଉ ଯଦି ଆପଣଙ୍କ କଥାରେ ଶ୍ରଦ୍ଧା ଅଛି ତାହେଲେ କ'ଣ ହେବ ନା, ହରି କଥାରେ ଯାର ଶ୍ରଦ୍ଧା ତାକୁ ନ ଲାଗେ ଭବ ବାଧା। ଯେଉଁମାନଙ୍କର ପ୍ରଭୁଙ୍କ କଥାରେ ଶ୍ରଦ୍ଧା ଥାଏ ତାକୁ ଜଗତରେ ଭବ ବାଧା ଲାଗିନଥାଏ। କାରଣ ଜୀବ କ'ଣ ପାଇଁ ଦୁଃଖ ପାଏ, ତା ଦୁଃଖର କାରଣ କ'ଣ ନା ବିଭୁଙ୍କୁ ଭୁଲିଲେ ସକଳ ଦୁଃଖ, ବିଭୁ ସ୍ମରଣେ ମିଳଇ ସୁଖ। ତାହେଲେ ମଣିଷକୁ ଦୁଃଖ କ'ଣ ପାଇଁ ମିଳେ ନା ବିଭୁଙ୍କୁ ଭୁଲିଲେ। ବିଭୁ କହିଲେ କିଏ? ସ୍ୱୟଂ ଭଗବାନ। ଯେତେବେଳେ ଜୀବ ଭଗବାନଙ୍କୁ ଭୁଲିଯାଏ ସେତେବେଳେ ତାକୁ ସକଳ ପ୍ରକାର ଦୁଃଖ ମିଳେ। ଆଉ ବିଭୁ କହିଲେ କିଏ? ସ୍ୱୟଂ ଭଗବାନ। ତାଙ୍କୁ ସ୍ମରଣ କଲା ମାତ୍ରକେ ଜୀବକୁ ଯାବତୀୟ ପ୍ରକାର ସୁଖ ମିଳିଥାନ୍ତି। ସେଇ ଭଗବାନଙ୍କର ଛନ୍ଦା ଆଚରଣରେ ମତି ରଖିଥିଲେ କୁନ୍ତି। ମାଗିଲେ, ପ୍ରଭୁ ବିପଦଂ ନୈବ ବିପଦଂ ସମ୍ପଦଂ ନୈବ ସମ୍ପଦଂ, ବିପଦଂ ବିସ୍ମରଣ ବିଷ୍ଣୁ ସମ୍ପଦ ନାରାୟଣ ସ୍ମୃତି। ଏଇଥିପାଇଁ ମୁଁ ଆପଣଙ୍କୁ ଦୁଃଖ ମାଗୁଛି, ଦୁଃଖ ବିପତ୍ତି ପ୍ରଭୁ ଦିଅନ୍ତୁ ମୋତେ, ସୁମରୁଥିବି ତମ ନାମ ସନ୍ତତେ। ଆପଣଙ୍କ ନାମ ଆଉ ଆପଣଙ୍କୁ ସ୍ମରଣ କରିକି ହିଁ ମୋର ସମସ୍ତ ପ୍ରକାର ଦୁଃଖ ଦୂରୀଭୂତ ହେଇଯିବ। ଦୁଃଖ ଦେଲେ ସିନା ମୁଁ ଟିକେ ଆପଣଙ୍କୁ ସ୍ମରଣ କରିବି, ଦୁଃଖ ନଦେଲେ ମୁଁ କେମିତି ଆପଣଙ୍କୁ ସ୍ମରଣ କରିବି? ତ ଆପଣ ମୋତେ ଦୁଃଖ ଦିଅନ୍ତୁ ଆଉ ମୋ ଭିତରେ ଯେମିତି କେବେ ବି ଅହଙ୍କାର ଗର୍ବ ନ ଆସୁ, ଏହା ହିଁ ପ୍ରଭୁ ମାଗିଛନ୍ତି। ତାଙ୍କ ବାୟା ଗୀତାରେ ଅହଙ୍କାର କଲେ, ମୁଁ ମୋର ଭାବ ଆଣିଲେ ଜୀବର କ'ଣ ପରିସ୍ଥିତି ହୁଏ। ତ ଇଏ ହେଲା ଅହଙ୍କାର ଆଉ ଗର୍ବ ଭାବର ପ୍ରତୀକ। ତାପରେ ବାବା ବାୟା କ'ଣ କହିଲେ ଆସନ୍ତୁ ଶୁଣିବା। ନାନା ଦେଶ ଯେହୁ ଫେରଇ, ନାନା ନୀତି ଶିଖଇ, ନଦୀ ଗୋଟିକରେ ବିଭିନ୍ନ ମତେ ବାଙ୍କ ହୁଅଇ।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ଜୟ ସଚିଦାନନ୍ଦ।
ବୋଲେ ଭକ୍ତବତ୍ସଳ ଭଗବାନ କି ଯେ ନାନା ଦେଶ ଯେହୁ ଫେରଇ, ନାନା ନୀତି ଶିଖଇ, ଯେ ଦେଶ ଯାଇ ସେ ଫଳ ଖାଇ।
ଜୟ।
କଥାରେ ନାହିଁ, ଆମେ ଯେଉଁ ଦେଶ ଯିବା ସେ ଦେଶରୁ କିଛି ନା କିଛି ଗ୍ରହଣ କରିକି ଆସିବା, ତାର ସ୍ୱତନ୍ତ୍ର ଗୁଣକୁ ଗ୍ରହଣ କରି ଆସିବା। କହିଲେ ନାନା ଦେଶ ଯେହୁ ଫେରଇ, ନାନା ନୀତି ଶିଖଇ, ନଦୀ ଗୋଟିକରେ ବିଭିନ୍ନ ମତେ ବାଙ୍କ ହୁଅଇ। କହିଲେ ସବୁ ଦେଶ ଯଦି ସମାନ, ଯଦି ପ୍ରତ୍ୟେକ ସମାନ, ଯଦି ସବୁ ଦେଶ ସମାନ ଚିତ୍ରପଟେ ଥାନ୍ତା, ତେବେ ଭିନ୍ନ ଭିନ୍ନ ନାମ କେବେ ହିଁ କାଳେ ସେ ନବ ହନ୍ତା। ଅର୍ଥ ଆମେ ସବୁ ଭାବି ଦଉଛେ ସବୁ ନଦୀ ଯଦି ସମାନ ଭାବରେ ଗତି କରିବେ ବା ସବୁ ଦେଶର ନାମ ଯଦି ସମାନ, ତାହେଲେ ଭିନ୍ନ ଭିନ୍ନ ନାମ କିପାଇଁ ଧାରଣ ସେ କରନ୍ତା? ତାହେଲେ ତାର ନାମ ସବୁ ଭିନ୍ନ ଭିନ୍ନ କ'ଣ ପାଇଁ? ଗୁଣ ହିଁ ନାମକୁ ସୂଚାଇ ଦେଉଥାଏ। ଏ ଭାରତବର୍ଷ ହେଲା ଦେବଭୂମି, ତପଭୂମି। ଆଉ ଜନ୍ମଭୂମିକୁ ପ୍ରେମ କରନ୍ତୁ। ଯେ ଦେଶେ ଜନ୍ମିଛି ମୁଇଁ, ଅଛି ମୁଁ ଯେଉଁ ଦେଶେ, ଯେ ଦେଶର ବାୟୁ ବୟ ନିଶ୍ୱାସେ ପ୍ରକାଶେ। ଭାରତ ଯେଉଁ ଭଳିଆ, କ'ଣ ଚୀନ, ଜାପାନ, ଆମେରିକା ଭାରତ ଭଳି ହେଇପାରିବ? ନା ଚୀନ, ଜାପାନ, ଆମେରିକା ଯେଉଁ ଭଳିଆ ଭାରତ ତାଙ୍କ ଭଳିଆ ହେଇପାରିବ? ଟିକେ କଥାଟାକୁ ଗଭୀର ଭାବରେ ଗ୍ରହଣ କରନ୍ତୁ। ଭାରତ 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 ଭଳି କେହି ନୁହେଁ କି କାହା ଭଳି ବି ଭାରତ ନୁହେଁ। ଭାରତ ହେଉଛନ୍ତି ସର୍ବତନ୍ତ୍ର ସ୍ୱତନ୍ତ୍ର। ଇଏ ଏମିତି ଏକ ଦେଶ, ଆପଣ ଦେଖନ୍ତୁ, ଯାହାକି ସଦାଶିବ ସମାରମ୍ଭା ଶଙ୍କରାଚାର୍ଯ୍ୟ ମଧ୍ୟମା ଅସ୍ମାକା ଚାରୁ ପର୍ଯ୍ୟନ୍ତ ବନ୍ଦେ ଗୁରୁ ପରମ୍ପରା। ଏ ଭାରତବର୍ଷରେ ଗୁରୁ ପରମ୍ପରା ମଧ୍ୟ ଚଳି ଆସୁଛନ୍ତି କାହିଁ କେଉଁ ଆଦି ଅନାଦି କାଳରୁ। ଏଇ ସେଇ ଭାରତବର୍ଷ, ଏଇ ସେଇ ଦେବଭୂମି ତପଭୂମି ଭାରତବର୍ଷ, ଯେଉଁଠିକି ବର୍ଷାଣାଂ ଭାରତ ଶ୍ରେଷ୍ଠଂ ଦେଶାନାଂ ଉତ୍କଳ ସୁତ ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହୀତଳେ। ଦେଶମାନଙ୍କ ଭିତରେ ଭାରତ ଶ୍ରେଷ୍ଠ, ରାଜ୍ୟମାନଙ୍କ ଭିତରେ ଉତ୍କଳ, ଏ ଓଡ଼ିଶା, ଏ କଳିଙ୍ଗ ପ୍ରଦେଶ, ଏ ଓଡ଼ିଶା ହେଲା ଶ୍ରେଷ୍ଠ। ତାହେଲେ ଭକ୍ତବନ୍ଧୁ ଦେଖନ୍ତୁ, ସବୁ ଦେଶ ଯଦି ସମାନ, ସବୁ ନଦୀ ଯଦି ସମାନ, ତାହେଲେ ତା ନାଁ ସବୁ ଅଲଗା ଅଲଗା କ'ଣ ପାଇଁ? ଆମେ ସମସ୍ତେ କହିଦିଏ ରାମ ଯିଏ, କୃଷ୍ଣ ସିଏ, ଜଗନ୍ନାଥ ସିଏ। ହଁ, ଅବଶ୍ୟ ଆମେ କାହା ଭିତରେ ଭିନ୍ନତା ନ ଦେଖିବା ପାଇଁ ଏ ପ୍ରକାର ଭାବକୁ ପ୍ରତିପୋଷଣ କରିଥାନ୍ତି, ମାତ୍ର ଭିନ୍ନତା ବି ଅଛି। କିପରି ନା ରାମ ଯିଏ, କୃଷ୍ଣ ସିଏ କିପରି? ରାମ ଶବ୍ଦର ଅର୍ଥ ହେଲା ଯିଏ ସମସ୍ତ ପ୍ରକାର ଆନନ୍ଦର ସୁଖ ରାଶି, ସିନ୍ଧୁ ସୁଖ ରାଶି, ଯିଏ ସମସ୍ତ ସୁଖର ରାଶି ସ୍ୱରୂପ, ସେ ହେଲା ରାମ। କୃଷ୍ଣ କିଏ ନା ଯିଏକି ଆକର୍ଷଣ ଇତି ରାମ କୃଷ୍ଣ ଇତି ନାମ କୃଷ୍ଣ। ଅର୍ଥ କୃଷ୍ଣଙ୍କ କଥା ଶୁଣିଲା ମାତ୍ରକେ, କୃଷ୍ଣଙ୍କ ଦର୍ଶନ ମାତ୍ରକେ ଜୀବ କୃଷ୍ଣଙ୍କ ପ୍ରତି ଆକର୍ଷଣ ହେଇଥାଏ। ଜଗନ୍ନାଥଙ୍କ ନାମ ଜଗନ୍ନାଥ, ସେ ହେଲା ଜଗତର ନାଁ ଜଗନ୍ନାଥ। ନାମ ଅନୁସାରେ ଗୁଣ ଗୁଡ଼ିକ ଚିହ୍ନି ଦେଉଛନ୍ତି ନା, ବା ଗୁଣ ଅନୁସାରେ ନାମ ଗୁଡ଼ିକ ଆମେ ଜାଣିପାରୁଛେ ନା। ଆଉ ତାହେଲେ ଦେଖନ୍ତୁ, ଆମେ ସମସ୍ତଙ୍କ ଭିତରେ ଭିନ୍ନତା ସୃଷ୍ଟି କରିବା ନାହିଁ, ମାତ୍ର ସମସ୍ତେ ସମାନ ନୁହନ୍ତି। ରାମ କୃଷ୍ଣ ଏମାନେ ହେଲେ ଅବତାର, ମାତ୍ର ଜଗନ୍ନାଥ ମହାପ୍ରଭୁ ହେଲେ ଅବତାରୀ। କିନ୍ତୁ ସେଇ ଜଗନ୍ନାଥ ଅବତାର ହେଇକି ମଧ୍ୟ ରାମ ବେଶ ହୁଅନ୍ତି ବୋଲି ଗୋସ୍ୱାମୀ ଲେଖିଥିଲେ, ଜୟୀ ରାମ ସୋଇ ଜଗଦୀଶା। ସିଏ ବି ରାମ, ସିଏ ବି ଜଗନ୍ନାଥ। ସିନା ଅବତାରୀ, କିନ୍ତୁ ସିଏ ବି ରଘୁନାଥ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ସେ ସିନା ଅବତାରୀ, କିନ୍ତୁ କୃଷ୍ଣ ସ୍ୱରୂପରେ, କୃଷ୍ଣ ବଳରାମ ବେଶରେ, ପ୍ରଳମ୍ବାସୁର ବଧ ବେଶରେ ସିଏ ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ। ତାହେଲେ ଦେଖନ୍ତୁ, କିଛି ସମାନ ଅଛି ଆଉ ଭିନ୍ନତା ମଧ୍ୟ କିଛି ରହିଛି। ସେମିତି ବାବା ବାୟା ଲେଖିଲେ, ସବୁ ନଦୀ ଯଦି ସମାନ ଭାବେ ଗତି କରନ୍ତି, ଭିନ୍ନ ଭିନ୍ନ ନାମ କେବେ ହିଁ କାଳେ ସେ ନ ବହନ୍ତି। ତେଣୁ ସବୁ ନଦୀ ଯଦି ସମାନ ଭାବରେ ଗତି କରୁଛନ୍ତି, ତାହେଲେ ସବୁ ନଦୀଙ୍କ ନାଁ କ'ଣ ସମାନ? ନଦୀ ତ ଦେଖିବାକୁ ସେ ଗୋଟେ ଭଳିଆ ନଦୀ, ତାର ଜଳ ଥିବେ, ଚାରିପଟେ ଜଳ ଘେରିକି ଥିବେ, ବାଲି ଥିବେ, ବାସ୍ ନଦୀ। କିନ୍ତୁ ନାଁ ସବୁ ତାର ଅଲଗା ଅଲଗା ନା। ଆଉ କେଉଁଥିପାଇଁ, କେଉଁ କିମ୍ବଦନ୍ତୀ ଅନୁଯାୟୀ ନାଁ ଗୁଡ଼ିକ ସବୁ ହେଇଛି, କେଉଁ ଗୁଣକୁ ନେଇ ସବୁ ନାଁ ଗୁଡ଼ିକ ହେଇଛି, ସେ ଗୁଣଟି ହେଲା ମୁଖ୍ୟ। ଅର୍ଥ ବାବା ଲେଖିଲେ, ଗୋଟିଏ ରୂପକୁ ଧରିନ ନାମ ଗୋଟିଏ ହୁଏ, ରୂପ ନାଶ ଯାଏ ନାମଟି ସଦାକାଳ ଅକ୍ଷୟ। ରୂପ ନାମ ହୁଏ ସଞ୍ଜାତ, ନାମ ରୂପ ସମ୍ଭୂତ, ନାମ ଦୁହେଁ ରୂପ ନଥିଲେ ଭଲେ ବିଚାର ଚିତ୍ତ। ତ ନାମ, ରୂପ ଓ ଗୁଣ ଇଏ ହେଲେ ତିନୋଟି ଏମିତି ଏକ ଅଙ୍ଗ ଯିଏକି ସୂଚେଇ ଦେଇଥାଏ ଗୋଟେ ମଣିଷର ସ୍ୱଭାବ କିପରି। ନାମ ଗୋଟେ ନାମରୁ ସୂଚେଇ ଦେଇଥାଏ। ଆଜିକାଲି ତ ନାଁ ସବୁ ଆମେ ଯେମିତି ଦେଉଛେ, ପୁଅ ଝିଅଙ୍କର ଇଟୁ ମିଟୁ ଚିଟୁ ବିସ୍କୁଟ, ଯେଉଁ ଟାଇପ୍ର ନାଁ ସବୁ ଆମେ ଦେଉଛେ, କିନ୍ତୁ ନାମ ବି ଏମିତି ଦେବା ଦରକାର ଯେମିତି ଅଛନ୍ତି ବହୁତ ଭକ୍ତ ଲୋକ ତାଙ୍କ ପୁଅଙ୍କ ନାଁ ସେ ଭଗବାନଙ୍କ ନାଁ ଅନୁସାରେ ଦେଇଥାନ୍ତି। ଅନ୍ତତଃ ମୋ ପୁଅକୁ ଡାକି ଡାକି ମୁଁ ତରିଯିବି। କିନ୍ତୁ ଆମେ ଯଦି ଆଜିକାଲିକା ଭଳିଆ ଏସବୁ ନାଁ ଦେବା, ତାହେଲେ କେମିତି ହେବ? ତ ନାଁର ମଧ୍ୟ ସଂସ୍କାର ଥାଏ। ଜଣକୁ ରୂପରୁ ଗୋଟେ ଲୋକ ଦେଖାଉଥିବ, ଜାଣିଦେବୁ ନା ହଁ ଲୋକଟା ଭଲ ଦେଖାଉଛି, ମାନେ ଲୋକର ସ୍ୱଭାବ ମଧ୍ୟ ନିଶ୍ଚିତ ଭାବରେ ବହୁତ ଭଲ। ନାମ ରୂପ ଆଉ ଗୋଟିଏ କ'ଣ ନା, ନାମ ରୂପ ଉଭୟ ଯେତେବେଳେ ମିଶିଯାଆନ୍ତି, ନାମ ରୂପ ଓ ଗୁଣ ଯେତେ ଉଭୟ ମିଶିଯାଆନ୍ତି, ଗୋଟେ ମଣିଷର ସ୍ୱଭାବ ସେ ଭଲ ଭାବରେ କହିଦେଇ ପାରନ୍ତି। ଅର୍ଥ ବାବା ଏଇଠି ଆମକୁ ଶିକ୍ଷା ଦେଉଛନ୍ତି, ଏ ନାମ ଆଉ ରୂପ ଆଉ ଗୁଣ ଭଗବାନଙ୍କ ଠାରେ ଯାହାକି ନିହିତ ହେଇକରି ଅଛି। ନାମ ରୂପ ଗୁଣ ହିଁ ସୂଚାଇ ଦିଏ କିଏ ଭଗବାନ ଆଉ କିଏ ଅବତାର। ତ ସର୍ବପ୍ରଥମେ ନାମ, ଆମେ କ'ଣ କରିବା ନା ନାମ ଜପିବା। କାହାର ନା ରାମ ନାମ ମେ ଆଳସୀ ଭୋଜନ ମେ ହୁସିଆର। ଏ ଜଗତରେ ଯେତିକି ଲୋକ ସବୁ ରାମ ନାମରେ ବଡ଼ ଆଳସ୍ୟ, କିନ୍ତୁ ଖାଇଲା ବେଳକୁ ବଡ଼ ହୁସିଆର। ରାମ ନାମ ମେ ଆଳସୀ ଭୋଜନ ମେ ହୁସିଆର। ତ ଇଏ ଆଳସ୍ୟକୁ ବର୍ଜନ କରି ଆମେ ରାମ ନାମକୁ ଜପ କରିବା। ବାବା ବାୟା କ'ଣ ଲେଖୁଛନ୍ତି ପୁନର୍ବାର ଲେଖିଲେ, ଅରୂପାନନ୍ଦରେ ମାତିଣ ପୁଣି ଅରୂପ ହୁଏ, ସରବଦା ବଜି ନାମରେ ନାମୁ ନାମ ବୋଲାଏ।
ଗୁରୁ ସ୍ୱାମୀ ଅନ୍ତର୍ଯାମୀ ହେ ପ୍ରଭୁ ଆନନ୍ଦ କନ୍ଦ, ଦୁଃଖ ହାରି ଜଗତପତି ହେ ଜୟ ସଚିଦାନନ୍ଦ।
ବୋଲେ ଭକ୍ତବତ୍ସଳ ଭଗବାନ କି।
ଜୟ।
ବାବା ବାୟା ଲେଖିଲେ, କୃଷ୍ଣ ଥିଲେ ରାଧା ଥାନ୍ତି ନିଶ୍ଚୟ ତାଙ୍କ ପାଶରେ, ରାଧା କୃଷ୍ଣ ଲୀଳା ଲାଗିଛି ଦେଖ ପ୍ରତି ଘଟରେ। କୃଷ୍ଣ ଥିଲେ ରାଧା ଥାନ୍ତି। ଯଦି ଆମ ପାଖରେ କୃଷ୍ଣ ଅଛନ୍ତି ତାହେଲେ ରାଧା ମଧ୍ୟ ଅଛନ୍ତି, ଯଦି ରାଧା ଅଛନ୍ତି ତାହେଲେ କୃଷ୍ଣ ମଧ୍ୟ ଅଛନ୍ତି। ଆପଣ କହିବେ କି କଥା, ରାଧା ଯିଏ କୃଷ୍ଣ ସିଏ, ଯାପି ରାଧା ସାପି କୃଷ୍ଣ, ଯା ରାଧା କୃଷ୍ଣ ଏବ ସହ। ଅର୍ଥ ରାଧା ଯିଏ କୃଷ୍ଣ ସିଏ। ଏଇଥିପାଇଁ ଜଣେ ବୃନ୍ଦାବନ ମହାପୁରୁଷ, ଜଣେ ସନ୍ଥ ଗୋଟେ ହିନ୍ଦୀ ଭଜନ ମାଧ୍ୟମରେ ଲେଖୁଛନ୍ତି ରାଧା କୃଷ୍ଣଙ୍କ ଭିତରେ କ'ଣ ସାମଞ୍ଜସ୍ୟ ଅଛି। ରାଧେ ରାଧେ ବୋଲ ରାଧେ ରାଧେ ବୋଲ ରାଧେ ରାଧେ
ରାଧେ ରାଧେ ବୋଲୋ ରାଧେ ରାଧେ,
ରାଧେ ରାଧେ ବୋଲ ରାଧେ ରାଧେ
ରାଧେ ରାଧେ ବୋଲୋ ରାଧେ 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 ରାଧେ।
ରାଧେ ରାଧେ ନତ ଚଲୋ ଆଏଙ୍ଗେ ବିହାରୀ,
आएंगे बिहारी बोलो आएंगे बिहारी,
आएंगे बिहारी मेरो आएंगे बिहारी,
आएंगे बिहारी मेनो आएंगे बिहारी,
आहा आएंगे बिहारी मेरो आएंगे बिहारी।
आएंगे बिहारी मेनो आएंगे बिहारी।
राधे राधे बोल राधे राधे
बोलो राधे राधे बोलो राधे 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 राधे।
राधे राधे नत चलो आएंगे बिहारी,
आएंगे बिहारी बोलो आएंगे बिहारी,
आएंगे बिहारी मेरो आएंगे बिहारी।
आएंगे बिहारी मेनो ବିହାରୀ।
ରାଧା ରାଣୀ ମିଶ୍ରିତ ସ୍ୱାଦ ହେ ବିହାରୀ।
ରାଧା ରାଣୀ ମିଶ୍ରିତ ସ୍ୱାଦେ ବିହାରୀ।
ରାଧା ରାଣୀ ମିଶ୍ରିତ ସ୍ୱାଦ ହେ ବିହାରୀ।
ରାଧା ରାଣୀ ମିଶ୍ରିତ ସ୍ୱାଦେ ବିହାରୀ।
ରାଧେ ରାଧେ ବୋଲ ରାଧେ ରାଧେ।
ରାଧେ ରାଧେ ବୋଲୋ ରାଧେ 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 ରାଧେ।
ରାଧେ ରାଧେ ବୋଲୋ ରାଧେ ରାଧେ ବୋଲୋ ରାଧେ ରାଧେ ବୋଲୋ ରାଧେ ରାଧେ। ବୋଲେ ରାଧା ରାଣୀ ସରକାର କି ରାଧେ ରାଧେ ଜପ କରୋ ଆଏଙ୍ଗେ ବିହାରୀ, ଆଏଙ୍ଗେ ବିହାରୀ मेरो ଆଏଙ୍ଗେ ବିହାରୀ।
ଜୟ।
ରାଧେ ରାଧେ ରାଧା ରାମ, ରାଧା ନାମକୁ ଜପ କରନ୍ତୁ। ରାଧା ନାମକୁ ଜପ କଲେ କ'ଣ ହୁଏ ନା, ରାଧାକୁ ଓଲଟେଇଲେ ହେଲା ଧାରା। ରାଧାରାଣୀ କ'ଣ କରନ୍ତି ନା, ଆମକୁ ଧାରା ବତେଇ ଦିଅନ୍ତି। କେଉଁ ଧାରା ନା, ଭଗବାନଙ୍କୁ ଦର୍ଶନ କରିବା ପାଇଁ, ଭଗବତ ଉପଲବ୍ଧି କରିବା ପାଇଁ, ଭଗବତ ସାନ୍ନିଧ୍ୟ ପ୍ରାପ୍ତି କରିବା ପାଇଁ ଭଗବାନ ଆମକୁ ଧାରା, ରାଧାରାଣୀ ଆମକୁ ଧାରା ବତେଇ ଦେଇଥାନ୍ତି। ତ ରାଧାଙ୍କ ନାମ ଜପ କଲା ମାନେ ରାଧାରାଣୀ ରାଧା ରାଧା ରାଧେ ରାଧେ ଜପ କରୋ ଆଏଙ୍ଗେ ବିହାରୀ। ରାଧେ ରାଧେ କହିଲା ମାନେ ବିହାରୀ କହିଲେ ଭଗବାନ କୃଷ୍ଣ ଆସି ପହଞ୍ଚିଯିବେ। କହିଲେ ଶ୍ରଦ୍ଧା ଭାବ ରାଧା ନାମରେ ହୋଇଥାଏ ଆଖ୍ୟାତ, ଶ୍ରଦ୍ଧା ଥିଲେ ଜ୍ଞାନ ଲଭନ୍ତି ଜ୍ଞାନ ରୂପ ଚ୍ୟୁତ।
ଗୁରୁ ସ୍ୱାମୀ ଅନ୍ତର୍ଯାମୀ ହେ ପ୍ରଭୁ ଆନନ୍ଦ କନ୍ଦ, ଦୁଃଖ ହାରି ଜଗତପତି ହେ ଜୟ ସଚିଦାନନ୍ଦ।
ବୋଲେ ଭକ୍ତବତ୍ସଳ ଭଗବାନ କେ
ଜୟ।
ବାବା ଲେଖିଲେ, ଯିଏ ରାଧା କୃଷ୍ଣ ଲୀଳା ଲାଗିଛି ଦେଖ ପ୍ରତି ଘଟରେ, କୃଷ୍ଣ ଥିଲେ ରାଧା ଥାନ୍ତି ନିଶ୍ଚୟ ତାଙ୍କ ପାଶରେ। ରାଧା ଓ କୃଷ୍ଣଙ୍କ ଲୀଳା ପ୍ରତି ଘଟରେ ଲାଗିଛି। ଶ୍ରଦ୍ଧା ଭାବ ରାଧା ନାମରେ ହୋଇଥାଏ ଆଖ୍ୟାତ। ରାଧାରାଣୀଙ୍କ ନାମରେ ଶ୍ରଦ୍ଧା ଭାବ ରଖନ୍ତୁ। କାହିଁକି ନା ଶ୍ରଦ୍ଧା ଥିଲେ ଜ୍ଞାନ ଲଭନ୍ତି ଜ୍ଞାନ ରୂପ ଅଚ୍ୟୁତ। ଯଦି ଶ୍ରଦ୍ଧା ଅଛନ୍ତି ତାହେଲେ ଜ୍ଞାନ ନିଶ୍ଚୟ ବଢ଼ିବ। ଅର୍ଜୁନଙ୍କ ଜ୍ଞାନ କିପରି ବୃଦ୍ଧି ହେଇଥିଲେ କି ନା, ଶ୍ରଦ୍ଧାବାଂ ଲଭତେ ଜ୍ଞାନମ ତତ୍ପରଂ ସଂଯତେନ୍ଦ୍ରିୟ, ଜ୍ଞାନ ଲବ୍ଧ୍ୱା ପରାସ୍ୟାନ୍ତି ମୋଚିରେଣମ୍ ଅଧିଗଚ୍ଛତି। କହିଲେ ଶ୍ରଦ୍ଧାବାଂ ଲଭତେ ଜ୍ଞାନଂ, ଶ୍ରଦ୍ଧାବାଂ ଲଭତେ ଜ୍ଞାନମ, ଜ୍ଞାନର ବୃଦ୍ଧି କିପରି ହୁଏ ନା ଶ୍ରଦ୍ଧା ଦ୍ୱାରା। ମନ ଭିତରେ ଭଗବାନଙ୍କ ପ୍ରତି ଅପୁରନ୍ତ ଶ୍ରଦ୍ଧାକୁ ଜାଗ୍ରତ କରିବା ପାଇଁ ପଡ଼ିବ, ତାହେଲେ ଯାଇ ଆମେ ସେଇ ରାଧାକୃଷ୍ଣଙ୍କର ପ୍ରକୃତ ରହସ୍ୟକୁ ଜାଣିପାରିବା। ତ ଇଏ ହେଲା ସପ୍ତବିଂଶ ବଳିର କଥା। ଆଜି ତ ସମୟ ହେଇଯାଇଛି, ଆଜିର କଥାକୁ ଏଇଠି ବିଶ୍ରାମ ଦେଉଛୁ। ପରିଶେଷରେ ଭଗବାନଙ୍କର ଦିବାର ନାମ ସଂକୀର୍ତ୍ତନ କରି କଥାକୁ ବିଶ୍ରାମ। ଜୟ ରାଧେ ଶ୍ରୀ ରାଧେ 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 ପ୍ରିୟା ପ୍ରିୟା।
ଜୟ ରାଧେ ଶ୍ରୀ ରାଧେ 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 ପିୟା ପିୟା।
ଜୟ ଶ୍ୟାମା ଶ୍ରୀ ଶ୍ୟାମା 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 ପ୍ରିୟା ପ୍ରିୟା।
ଜୟ ଶ୍ୟାମା ଶ୍ରୀ ଶ୍ୟାମା ଶ୍ୟାମ ଶ୍ୟାମା ପ୍ରିୟା ପ୍ରିୟା।
ବୋଲ ଶ୍ରୀ ଭକ୍ତବତ୍ସଳ ଭଗବାନ କି
ଜୟ।